ବସ୍ ଷ୍ଟାଣ୍ଡକୁ ପହଞ୍ଚିବା ପୂର୍ବରୁ ମୁଖ୍ୟ ରାସ୍ତାରେ ପ୍ରଭାତ ହୋଟେଲ ଅଛି। ମାଲିକ ଦେବେନ୍ଦ୍ର ସାହୁଙ୍କର ମିଠା ଭାଷା ଓ ସୁନ୍ଦର ବ୍ୟବହାର ପାଇଁ ବହୁତ ଗ୍ରାହକ ତାଙ୍କ ହୋଟେଲ ପ୍ରତି ଆକର୍ଷିତ ହୋଇଥାନ୍ତି। ସର୍ବଦା ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବା ହିଁ ଲକ୍ଷ୍ୟ ନେଇ ତାଙ୍କର ହୋଟେଲ ବ୍ୟବସାୟ ଦେବେନ୍ଦ୍ର ସାହୁଙ୍କୁ ସଫଳ ବ୍ୟବସାୟୀ ଭାବରେ ଶିଖରରେ ପହଞ୍ଚାଇ ଦେଇଥିଲା। ଏତିକିରେ ତାଙ୍କ ମନ ମାନିନଥିଲା। ହୋଟେଲ ବ୍ୟବସାୟ ବ୍ୟତୀତ ଭଲ ଫଳ ଚାଷୀ ହେବାର ସ୍ୱପ୍ନ ନେଇ 2017 ମସିହାରେ ବଡ଼ଗାଁ ବ୍ଲକର ଡେଲେଇମାଲ ଠାରେ 16 ଏକରର ଚାଷ ଜମି କିଣି ଏକ ଫାର୍ମ ହାଉସ ତିଆରି କରିଥିଲେ। ସେଠାରେ ଆକ୍ଲାନ୍ତ ପରିଶ୍ରମ କରି ପିଜୁଳି ଓ ଉନ୍ନତ ମାନର କଦଳୀ ଚାଷ ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଫଳ ଚାଷ ଆରମ୍ଭ କରିଥିଲେ। ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ସହିତ ଜୈବ ସାର ବ୍ୟବହାରରେ ଫଳଗୁଡ଼ିକ ସୁନ୍ଦର ଓ ମନଲୋଭା ହୋଇପାରିଥିଲା। ବର୍ତ୍ତମାନ ସେ ସୁଦୂର କଲିକତା ଓ ଦିଲ୍ଲୀକୁ ଫଳମାନ ପଠାଇ ବର୍ଷକୁ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି ବୋଲି ଦେବେନ୍ଦ୍ର ସାହୁ କହିଛନ୍ତି। ଆଗାମୀ ଦିନରେ ଏହି ଫଳ ଚାଷକୁ ପ୍ରାୟ 3 ଗୁଣା ଲାଭବାନ ହେବ ବୋଲି ଆଶା ରଖିଛନ୍ତି। ଜଣେ ହୋଟେଲ ବ୍ୟବସାୟୀକୁ ସଫଳ ଚାଷୀ ହୋଇପାରୁଥିବାରୁ ଅତ୍ୟନ୍ତ ଖୁସି ପ୍ରକାଶ କରୁଛନ୍ତି ତଥା ନୂତନ ଯୁବପିଢ଼ିଙ୍କୁ ବାହାରକୁ କାମ କରିବାକୁ ନ ଯାଇ ନିଜ ଅଞ୍ଚଳରେ ଚାଷ ପ୍ରତି ମନରେ ଆଗ୍ରହ ଆଣିବାରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସେ ପାଲଟିଛନ୍ତି।
ପରିଚୟଟା?
ମୋର ପରିଚୟ ଦେବେନ୍ଦ୍ର ସାହୁ, ସୁନ୍ଦରଗଡ଼ ଡିଲେମାଲରେ ମୁଁ ଏଇ ଫାର୍ମଟା 2017ରୁ ଆରମ୍ଭ କରିଛେ। ଲ୍ୟାଣ୍ଡ ପ୍ରିପାରେସନ୍ରୁ ଆରମ୍ଭ କରିକିରି ଏଇଟା ଏବେ 2 ବର୍ଷର ଗଛ ସବୁ ହେଇଛେ। ଏଇଟା ସବୁ ହାଇଡେନ୍ସି କ୍ରପ୍ ପିଜୁଳିଟା। ଏ ପିଜୁଳିଟା ପୁରା ସାଇଣ୍ଟିଫିକ୍ ୱେରେ ହେଉଛି, ଟୋଟାଲ ଡ୍ରିପ୍ରେ ଚାଲୁଛେ, ଭେଞ୍ଚୁରୀରେ ମେଡ଼ିସିନ ଦିଆଯାଉଛେ, ତାର ସାର ଖତ ସବୁ ଭେଞ୍ଚୁରୀରେ ଦିଆଯାଉଛେ, ତାକେ ଅର୍ଗାନିକରେ କନଭର୍ଟ କରାଯାଉଛେ। ଆଉ ତାର କ୍ୱାଲିଟି ହେଲା ଇଏ 300 ଗ୍ରାମରୁ 800 ଗ୍ରାମ, କେଜିଏ ଗୋଟେ ଗୋଟେ କ୍ରପ୍ ଫଳ ହେଇପାରବା। ଆଉ ଇତାର ଡିମାଣ୍ଡଟା ଅଲ୍ ଓଭର ୱାର୍ଲଡରେ ଅଛି। ଏବେ ଆମେ କୋଲକାତା, ଦିଲ୍ଲୀ ମାଲ ପଠଉଛୁ। ଇଟା ଯୁବ ସମାଜକେ ଗୋଟେ ପ୍ରେରଣା ଏ ଯେ ଏମାନେ ସବୁ ହାଇଡେନ୍ସି କ୍ରପ୍ କରବାର୍ ଲାଗି ଇଚ୍ଛୁକ ହବାର୍ କଥା। ଆଜିର ଟାଇମ୍ରେ ଗାଁରେ ଚାକିରି, ଏମ୍ପ୍ଲୟମେଣ୍ଟ ଏସବୁକେ ଦେଖିଲେ ଆପଣମାନେ ଯଦି ସମସ୍ତଙ୍କୁ ଉତ୍ସାହିତ କରିବେ ଯେ ଏଗ୍ରିକଲଚରକେ ନିଜର କରୁନ୍, ତ ଏଗ୍ରିକଲଚରରେ ବହୁତ ପଇସା ଅଛି, ବହୁତ ପଇସା କମେଇ ପାରବେ, କିନ୍ତୁ ଲଗ୍ନର ସହ କରିପାରବେ। ମୁଇଁ ଗୋଟେ ବିଜନେସମ୍ୟାନ୍ ହେଇକିରି, ମୁଇଁ ଗୋଟେ ବିଜନେସ୍କେ ଛାଡ଼ିକିରି ମୁଇଁ ଆଜି ଚାଷ କରୁଛି। ତେଣୁ ଚାଷକୁ କରବାର୍ ଲାଗି ଗଲେ ଚାଷ ମାଟି ସାଙ୍ଗରେ ମାଟି ହେଇକିରି କାମ କଲେ, ସାଇନ୍ସକୁ ବି ଆଧାର କରିକିରି ଯଦି ଚାଷ କରାଯିବା, ନିଶ୍ଚୟ ଉନ୍ନତି କରିବେ, ନିଶ୍ଚୟ ସକ୍ସେସ୍ ହେବେ।
ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।